ଅତୀତର ନୌବାଣିଜ୍ୟ ପରମ୍ପରା ଓ ସାତ ସାଧବ ପୁଅଙ୍କ ଅଲିଅଳି ଭଉଣୀ ତଅପୋଇର ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାର କୁବେରପୁରୀ ଭାବରେ ଖ୍ୟାତିଲାଭ କରିଥିବା ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ଇଟାମାଟିର ତେରସାହି ବା ସାଧବପୁରୀରେ ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ ଓ ଭକ୍ତିପୂତ ଚିତ୍ତରେ ସାଧବ ପୁତ୍ରୀମାନଙ୍କ ଦ୍ୱାରା ଖୁଦୁରୁକୁଣୀ ଏବଂ ମଙ୍ଗଳାମୟୀ ମା ମଙ୍ଗଳାଙ୍କର ପୂଜା ସମାପିତ ହୋଇଛି। ପ୍ରତ୍ୟୁଷରୁ କୁମାରୀ ସାଧବ ପୁତ୍ରୀମାନେ ପୁଷ୍ପ ଚୟନ, ସାଜସଜ୍ଜା କରିବା ପରେ ମଧ୍ୟାହ୍ନରେ ଅର୍ଘ୍ୟ ବନ୍ଦାପନା ପୂର୍ବକ ବିଧିମତେ ଭୋଗ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଆଲୋକ ସଜ୍ଜା ସହିତ ପାରମ୍ପରିକ ବାଦ୍ୟ ଓ ଅଧୁନାତନ ବାଦ୍ୟରେ ଚୌଦିଗ ପ୍ରକମ୍ପିତ ହୋଇଥିଲା। ଏହାପରେ କୁଆଁରୀ ସାଧବ ପୁତ୍ରୀମାନେ ନୂତନ ବସ୍ତ୍ର ଅଳଙ୍କାରରେ ସଜ୍ଜିତ ହୋଇ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବା ପରେ ରଙ୍ଗାରଙ୍ଗ ଆତସବାଜି ପ୍ରଦର୍ଶିତ ହୋଇଥିଲା। ପ୍ରତିଦ୍ୱନ୍ଦିତାମୂଳକ ଭାବରେ ଅନୁଷ୍ଠିତ ହେଉଥିବା ଆତସବାଜି ଦେଖିବାକୁ ବହୁ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।